ବାବା ଲୋକନାଥଙ୍କ ପୀଠକୁ, ଯେଉଁଠି ପୁରୀରୁ ଆମ ସହିତ ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ପୁରୀ ବ୍ୟୁରୋ ଚିଫ୍। ପ୍ରିୟଦର୍ଶନ, ପୂର୍ବ ବୁଲେଟିନ୍ ଆପଣ ଦେଖାଉଥିଲେ ଯେ କେମିତି ଲୋକନାଥଙ୍କ ମନ୍ଦିରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସକାଳୁ ପାଖାପାଖି 10ରୁ 14 ହଜାର ଭକ୍ତ ଶ୍ରଦ୍ଧାଳୁ କାଉଡ଼ିଆ ଭାଇ ଆସି ଗଲେଣି ଜଳାଭିଷେକ କରି, ଜଳଲାଗି କରିକି। ଏବେ ବି କେମିତି ରହିଛି ଭିଡ଼, କାହିଁକିନା ଶେଷ ସୋମବାର ଯେହେତୁ ରହିଛି ଶ୍ରାବଣର?
ଆସନ୍ତୁ।
ତେବେ ଯେହେତୁ ଶ୍ରାବଣର ଶେଷ ସୋମବାର ରହିଛି, ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆ ଭାଇଙ୍କ ଭିଡ଼ ଦେଖିବାକୁ ମିଳିଛି, ଯେଉଁମାନେ ଆସୁଛନ୍ତି ଦୂରଦୂରାନ୍ତରୁ ଚାଲିକରି ଏବଂ ଭକ୍ତି ଏବଂ ନିଷ୍ଠାର ସହିତ ଶିବଲିଙ୍ଗରେ ଜଳାଭିଷେକ କରୁଛନ୍ତି, ଜଳଲାଗି କରୁଛନ୍ତି। ତେଣୁ ଏହି ପରମ୍ପରା ମୁତାବକ ଯେହେତୁ ଶ୍ରାବଣ ମାସର ଶେଷ ସୋମବାର ରହିଛି, ତେଣୁ ରାଜ୍ୟର ତମାମ ଶୈବପୀଠରେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। କିଛି କିଛି ଜାଗାରେ ଦ୍ୱନ୍ଦ୍ୱ ଏଥିପାଇଁ ରହିଛି, ଯେହେତୁ ଗ୍ରହଣ ମନାଯାଉଛି, ତେଣୁ ପୂର୍ବ ଯେଉଁ ରହିଛି ସୋମବାର ଗୁଡ଼ିକରେ ବେଶୀ ଭିଡ଼ ଦେଖିବାକୁ ମିଳୁଥିଲା ଏବଂ କିଛି ଲୋକ ବନ୍ୟା ଘେରରେ ଯେହେତୁ ରହିଛନ୍ତି, ସେଥିପାଇଁ ସେମାନେ ଆସିପାରୁନାହାନ୍ତି। ଅନ୍ୟପଟେ ଯେହେତୁ ବିରଜା ପାଞ୍ଜିକୁ ଦେଖିଲେ ସଂକ୍ରାନ୍ତି ପରଠାରୁ ଶ୍ରାବଣ ମାସକୁ ଧରାଯାଉନି, ତେଣୁ ତା ପୂର୍ବରୁ ଆସି କାଉଡ଼ିଆ ଭକ୍ତମାନେ ଜଳାଭିଷେକ କରିଛନ୍ତି, ସେଇ ଚିତ୍ର ବି ସାମ୍ନାକୁ ଆସୁଛି। ପ୍ରିୟଦର୍ଶନ ମହାନ୍ତି ରହୁଛନ୍ତି ଆମ ସହିତ ବାବା ଲୋକନାଥଙ୍କ ପୀଠରୁ, ପୁରୀରୁ ଆମ ସହିତ ରହୁଛନ୍ତି। ପ୍ରିୟଦର୍ଶନ, ପୂର୍ବ ବୁଲେଟିନ୍ ଆପଣ କହୁଥିଲେ ଯେ ପାଖାପାଖି 10ରୁ 14 ହଜାର ଭକ୍ତ ଶ୍ରଦ୍ଧାଳୁ ସକାଳୁ ଆସିକି ଜଳାଭିଷେକ କଲେଣି। ଏବେ କେମିତି ଦେଖୁଛନ୍ତି ଯେ ଭିଡ଼ ବଢୁଛି, ଭିଡ଼ କମୁଛି, ପରିବେଶ କେମିତି ରହିଛି ବର୍ତ୍ତମାନ ଲୋକନାଥଙ୍କ ପୀଠରେ?
ଠାରୁ ଦ୍ୱାରଫିଟା ହୋଇଛି ଏବଂ ବାବା ଲୋକନାଥଙ୍କ ପୀଠରେ ରାତ୍ର 12:30ଠାରୁ ଜଳଲାଗି ହେଉଛି। 15,000ରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି, ମାନସିକଧାରୀ କାଉଡ଼ିଆ ଭକ୍ତମାନେ ଜଳଲାଗି ବର୍ତ୍ତମାନ ସୁଦ୍ଧା କରିସାରିଛନ୍ତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଇଏ ଜଳଲାଗି ବ୍ୟବସ୍ଥା ସେମିତି ଭାବରେ ଜାରି ରହିବ। ସ୍ୱତନ୍ତ୍ର ଦର୍ଶନ ଯେଉଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି, ସ୍ୱତନ୍ତ୍ର ଭାବରେ ତାଙ୍କ ପାଇଁକି ସୁରକ୍ଷା ବ୍ୟବସ୍ଥା କରାଯାଇଛି। 14 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ପୁରାପୁରି ଭାବରେ ଏଠି ମୁତୟନ ହେଇକି ରହିଛନ୍ତି। ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ସୁରୁଖୁରୁରେ ମାନସିକ ଧାରୀମାନେ ତାଙ୍କର ଜଳଲାଗି କରିକି ଯିବେ, ସେ ନେଇକି ସମସ୍ତ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯିବ। ଭାଇ, କୋଉଠୁ ଆସିଥିଲେ, କେମିତି ରହିଲା ଜଳଲାଗି?
ଆଜ୍ଞା, ପାରାଦୀପରେ ଆସିଥିଲୁ। ମୁଁ ଗଡ଼ଗଡ଼ିଆରୁ ପାଣି ଉଠେଇଥିଲି। ଆମେ ଗଡ଼ଗଡ଼ିଆରେ ଦେଖିଥିଲେ 10,000 ଖଣ୍ଡେ ଲୋକ, ଏଇ ଚନ୍ଦନପୁରରୁ 40,000 ଲୋକ ଅଛନ୍ତି। ବହୁତ ଅଛନ୍ତି, ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ଅଛନ୍ତି। 5ଟା ଆଗେ ଲୋକ ଆସୁଛନ୍ତି, ପାଣି ଢାଳିବେ, ଲୋକ ଭିଡ଼। ଆମେ ସେ ବହୁତ କଷ୍ଟ କରି ମୁଁ ଇଏ କରିଥିଲି। ଲୋକନାଥ ଡାକିଲେ ଦୁଃଖ ଶୁଣୁଛି, ସେଥିପାଇଁ ମୁଁ 35 ବର୍ଷ ହେଲା ପାଣି ନେଇକି ଆସେ ଆଜ୍ଞା।
ନବା। ଭାଇ, କୋଉଠୁ ଆସିଥିଲେ?
ଆଜ୍ଞା, ମୁଁ ଆସିଛି ଛତିଆ, ଛତିଆ ବନ୍ଦାଳ। ମୋ ନାଁ ସୁଧାନ ଶେଖର ବାରିକ। ଆଉ ମୁଁ ବାବା ଲୋକନାଥ କତିକି ପାଣି ମୁଁ ଗଡ଼ଗଡ଼ିଆ ମହାଦେବଠୁ ଉଠେ ଆଜି 14 ବର୍ଷ ହେଲା। ଏବେ ମୁଁ ଉଠଉଛି ଚନ୍ଦନପୁରରୁ। ଆଉ ଏମିତି ବାବାଙ୍କର ଟିକେ ଦେହ ଟିକେ ଡାଇବେଟିସ୍ ରହୁଛି ଟିକେ, ସେଥିପାଇଁ ତଥାପି ମୁଁ ଆସିଛି। ବାବାଙ୍କ ଆଶୀର୍ବାଦରୁ ମୁଁ ଚାଲିକି ଆସିଛି, ପୁଣି ଖାଲି ପେଟ ବକ୍ତେ ଖାଇଛି, ତା ଭିତରେ ମୁଁ ଆସିଛି ବାବାଙ୍କ ଆଶୀର୍ବାଦରୁ। ଆଉ କହିବିନି, ଆଉ କହିବିନି କିଛି, ସେ କହିହେବନି, ସେଗୁଡ଼ା କିଛି କହିହେବନି ସବୁ। ଆଉ ମୁଁ
କଷ୍ଟ, ଏମିତି କଷ୍ଟ ଲାଗୁଛି।
ପିଲାମାନେ, ମୁଁ ଟିକେ ଅସୁବିଧା ଭିତରେ ଥିଲି, ପିଲାମାନେ ମୋର ହଉନଥିଲେ। ପୁଅଟି ଝିଅଟି ଦେଇଛି। ମୋ ପୁଅ ନା ଲୋକନାଥ ବାରିକ ଦେଇଛି, ଲୋକନାଥ ବାରିକ। ଆଉ ଝିଅ ନା ଶ୍ରଦ୍ଧାଞ୍ଜଳି ବାରିକ। ବାବା ଦେଇଛନ୍ତି ମୋତେ, ବହୁତ ଦେଇଛନ୍ତି। ପୁଅଟି ଇଞ୍ଜିନିୟର, ଝିଅଟି ଲେକ୍ଚର ଅଛି। ତାଙ୍କ ଆଶୀର୍ବାଦ। ମୋ ପୁଅ ଝିଅ ସମସ୍ତେ ଆସନ୍ତି, ମୋ ମିସେସ୍ ବି ଆସେ ପାଣି ନେଇକି। ଏ ବର୍ଷ ଆସିପାରିନା।
ଭାଇ, ଜଳ ଲାଗି?
ଆଜ୍ଞା, ତ ଆସିଥିଲୁ ବାହାଙ୍ଗା, କଟକ ଜିଲ୍ଲା ମାହାଙ୍ଗାରୁ। ଭଲରେ ଭଲରେ ଆସି ପହଞ୍ଚିଲୁ। ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ହେଲା। ବହୁତ ବ୍ୟବସ୍ଥା ବହୁତ ବଢ଼ିଆ, ବହୁତ ବଢ଼ିଆ।
ବିଲକୁଲ ପ୍ରିୟଦର୍ଶନ, ଯେ ଭକ୍ତ ଯେଉଁମାନେ ଆସିଛନ୍ତି କାଉଡ଼ିଆ ଭକ୍ତ, ସେମାନେ ଭାବବିହ୍ୱଳ ହେଉଛନ୍ତି ଏବଂ ବାବାଙ୍କ କୃପାରୁ ସମସ୍ତେ ସବୁକିଛି ପାଇଛନ୍ତି।
ଦର୍ଶନ ବହୁତ ବଢ଼ିଆ।
ମାନସିକ ରଖି ମନସ୍କାମନା ପୂରଣ ହେଉଛି ସେମାନଙ୍କର ଏବଂ ଯେଉଁଥିପାଇଁ ଇଏ ଯେମିତି ଦେଖୁଥିଲେ ଯେ ବ୍ୟାପକ ବ୍ୟବସ୍ଥା ହୋଇଛି ଲୋକନାଥଙ୍କ ପୀଠରେ ଏବଂ ଯେଉଁଥିପାଇଁ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।